ବୟସର ଅପରାହ୍ନରେ ମାଡ଼ି ବସିଛି ଅନେକ ରୋଗ। ପାଖରେ ସାହା ବୋଲି କେହି ନାହାନ୍ତି। ସ୍ୱାମୀ ଓ ପୁଅ ଆରପାରିକୁ ଚାଲିଯିବା ପରେ ଏବେ ନିଃସଙ୍ଗ ହୋଇପଡ଼ିଛନ୍ତି 74 ବର୍ଷୀୟା ବୃଦ୍ଧା ଶାନ୍ତା କାଡ୍ରାକା। ସାହା ବୋଲି କେହି ନଥିବା ବେଳେ ଏବେ ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନେକ ଥର ସ୍ଥାନୀୟ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ିବା ପରେ ମଧ୍ୟ ଏଯାଏ ତାଙ୍କୁ ସୁଫଳ ମିଳିନାହିଁ। ରାୟଗଡ଼ାରୁ ଦେଖିବା ରିପୋର୍ଟ।
ସାହା ବୋଲି କେହି ନାହିଁ, ଏକା ଏକା କାଟୁଛି ଜୀବନ। ସାହି ପଡ଼ୋଶୀ କିଛି ଦେଲେ ପେଟ ପୁରୁଥିବା ବେଳେ ମାସକର ଆଉ କିଛି ଦିନ ଭୋକରେ ରହିବାକୁ ପଡୁଛି। ଏ ହେଉଛନ୍ତି ରାୟଗଡ଼ା ସଦର ବ୍ଲକ ଡାଙ୍ଗଲୋଡି ପଞ୍ଚାୟତ କେ କୋଣ୍ଡମ ଗ୍ରାମର 74 ବର୍ଷୀୟା ବୃଦ୍ଧା ଶାନ୍ତା କାଡ୍ରାକା। ବୟସ ଯେତେ ଯେତେ ବଢିବାରେ ଲାଗିଛି, ଦିନକୁ ଦିନ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଶାବାଡ଼ି ଖଣ୍ଡିଏ ଧରି ସେ ଚଳପ୍ରଚଳ କରୁଥିବା ବେଳେ ଘରର କୌଣସି କାମ କରିପାରୁନାହାନ୍ତି। ପକ୍କା ଘର ଖଣ୍ଡିଏ ନଥିବା ଯୋଗୁଁ ଏହି ଭଙ୍ଗା ଦଦରା ଆଜବେଷ୍ଟ ଘରେ ତାଙ୍କର ଜୀବନ କଟୁଛି। ଖରା, ବର୍ଷା ଓ ହାଡ଼ଭଙ୍ଗା ଶୀତଦିନେ ସେ ଏହି ଭଙ୍ଗା ଘରେ ରହି ଅନେକ ଯନ୍ତ୍ରଣା ଭୋଗୁଛନ୍ତି। ସରକାରୀ ସହାୟତା ବାବଦକୁ ଶାନ୍ତାଙ୍କୁ କେବଳ 5 କେଜି ପିଡିଏସ୍ ଚାଉଳ ମିଳୁଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ମିଳୁଛି। ମାସକୁ 5 କିଲୋ ଚାଉଳରେ ଭୋକ ମେଣ୍ଟୁ ନଥିବା ବେଳେ ସାହି ପଡ଼ୋଶୀଙ୍କ ଭରସାରେ ରହୁଛନ୍ତି ଶାନ୍ତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସେ ବାରମ୍ବାର ଆବେଦନ କରିଛନ୍ତି। ସ୍ଥାନୀୟ ପ୍ରତିନିଧିଙ୍କ ଦ୍ୱାରା ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ିବା ପରେ ମଧ୍ୟ ତାଙ୍କୁ ଘରଟିଏ ମିଳିପାରିନାହିଁ।
ଆଉ ଏ ଘର ଶାନ୍ତା କାଡ୍ରାକାକୁ ଗୋଟେ 80 ବର୍ଷ ପର୍ଯ୍ୟନ୍ତ ହେଇଯିବ ତାର ବୟସ। ଆଉ ପିଲା ଗୋଟେ ଶାନ୍ତା ଅଛି। ଆଉ ଘର ଦୁଆର ନ ଥାଇ କରି ରାତିରେ ଭଙ୍ଗା ଘରେ ରହିଛି। ରାତିରେ ତାରା ଦିଶୁଛି ଆଉ ଦିନରେ ବେଳ ଦିଶି ଯାଉଛି। ସେମିତି ଭଙ୍ଗା ଘରରେ ଶାନ୍ତା କାଡ୍ରାକା ରହିଯାଇଛି। ତା ପାଇଁ ଆମେ ବି ମେମ୍ବର ମାନେ ସିରିଏଲ ନମ୍ବର ପକେଇ କରି ଦେଉଛନ୍ତି। ତ ମେମ୍ବର ମାନେ ହେଇକରି ଆମେ ବାଣ୍ଟି କରି ଏମିତି ଗରିବ ଲୋକମାନଙ୍କୁ ଦେବି ବୋଲେ ଆମକୁ ଚାନ୍ସ ନାହିଁ। ସିରିଏଲ ନମ୍ବର ଦେଲେ ଆଉ କାହାକୁ ଲାଗିଲା ଲାଗିଲା, କାହାକୁ ହେଲା ହେଲା, ଆଉ ଆମେ ଦେଇପାରୁନାହିଁ। ଆମକୁ ଯଦି ବାଣ୍ଟିବା ଘର ଯଦି ଦେଇଥାନ୍ତା, ଏମିତି ଲୋକମାନଙ୍କୁ ଆମେ ଆଗରେ ଏକା ଦେଇଥାନ୍ତୁ। ଆମ ହାତରେ ହେଇପାରୁନାହିଁ ବୋଲି ଆମେ ସେମିତି ଦେଖିକରି ରହିଛୁ ମେମ୍ବର ମାନେ।
ଖରାରେ ବର୍ଷାରେ ସେ ଭିଜି ଯାଉଛି, ବର୍ଷା ହେଲେ ଭିଜି ଯାଉଛି, ଖରା ହେଲେ ଏମିତି ରହିବାକୁ ବାଧା ହେଇଯାଉଛି। ଏତେ ଅସୁବିଧାରେ ଅଛି ସେ ବୁଢୀ, ଜଣେ ବୁଢୀ ରହୁଛି ସେ। ଖାଇବାକୁ ମିଳୁନାହିଁ, ପିନ୍ଧିବାକୁ ମିଳୁନାହିଁ। ହେଲେ କାମ କରିବି ବୋଇଲେ ସେ କାମ କରିବାକୁ ପାରୁନାହିଁ। ସେମିତି ପଡ଼ିଶା ଲୋକ ଯଦି ପାପ ଦେଖିକି ସେ ବୁଢୀକୁ ଖାଇବାକୁ ଦଉଛନ୍ତି, ନହେଲେ ସେମିତି ଭୋକରେ ରହୁଛନ୍ତି। ତାର ଘର ଦ୍ୱାର ନାହିଁ, ଭଙ୍ଗା ଭଙ୍ଗି ହେଇଯାଇଛି ସବୁ। ଗୋଟେ ଘର ଦେଲେ ଭଲ ହେଇଥାନ୍ତା।
ଦୀର୍ଘ 25 ବର୍ଷ ତଳେ ବୃଦ୍ଧା ଶାନ୍ତାଙ୍କ ସ୍ୱାମୀ ଜାନି କାଡ୍ରାକା କୌଣସି ଏକ ରୋଗରେ ଆରପାରିକୁ ଚାଲିଯାଇଥିଲେ। ସ୍ୱାମୀଙ୍କ ମୃତ୍ୟୁର 5 ବର୍ଷ ପରେ ଏକମାତ୍ର ଭେଣ୍ଡିଆ ପୁଅ କାମରାଜ କାଣ୍ଡ୍ରାଙ୍କର ମଧ୍ୟ ଅକାଳରେ ବିୟୋଗ ହୋଇଥିଲା। ସେବେଠାରୁ ଶାନ୍ତା ଏକୁଟିଆ ହୋଇଯାଇଛନ୍ତି। ପଡ଼ୋଶୀଙ୍କ ସାହାଯ୍ୟରେ ସେ ଜୀବନ କଟାଉଥିବା ବେଳେ ବିବାହିତ ଦୁଇ ଝିଅ କେବଳ ଘରକୁ ଆସି ମାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଥାନ୍ତି। ହେଲେ ଏକା ବଞ୍ଚିବା ଏବେ ଶାନ୍ତାଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇପଡ଼ିଛି। ନିଜସ୍ୱ ଘରଡିହ ପକ୍କା ରହିଥିବା ବେଳେ ଆବାସ ପାଇଁ ତାଙ୍କୁ କୌଣସି ସରକାରୀ ସହାୟତା ମିଳିପାରୁନାହିଁ। ଏନେଇ ଆମେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣାର ଅନୁଧ୍ୟାନ କରି ବୃଦ୍ଧାଙ୍କୁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି।
ଶାନ୍ତା କାଡ୍ରାକା ଯେଉଁ ଖବରଟା ବର୍ତ୍ତମାନ କେ କୁନ୍ଦମରୁ ଜଣାପଡ଼ୁଛି, ସେଇ କେସ୍ଟାକୁ ଆମେ ଘର ପାଇଁ ବୋଲି ଆମେ ଆଉ ଥରେ ଭେରିଫିକେସନ୍ କରିବାକୁ ପଡ଼ିବ। ଏ ପର୍ଯ୍ୟନ୍ତ ଘରର କୌଣସି ଟାର୍ଗେଟ୍ ଏପର୍ଯ୍ୟନ୍ତ ଆସିନି। ଆଉ ଟାର୍ଗେଟ୍ ପୁଣି ତାର ଯେଉଁ ପୂର୍ବରୁ ଯେଉଁ ଅନୁସାରେ ଆମର ଘର ଗୁଡ଼ିକ ମିଳୁଥିଲା ରୁରାଲ ହାଉସିଂର, ଏବେ ସରକାର ପୁନର୍ବାର ତାକୁ ଆମକୁ କ୍ରାଇଟେରିଆ ଦେବେ ଏବଂ ସେ କ୍ରାଇଟେରିଆ ଅନୁସାରେ ଆମକୁ ଘର ଦିଆଯିବ। ତେଣୁ ସେ ଅନୁସାରେ ଆମେ ଯାଇକି ଭେରିଫିକେସନ୍ କରିବୁ, ଦେଖିବୁ ସେ କେଉଁଭଳି ସେଠି ବସବାସ କରୁଛନ୍ତି ଏବଂ ସେ କିଭଳି ରହୁଛନ୍ତି ଏବଂ ସରକାରଙ୍କ ତରଫରୁ ତାଙ୍କୁ କେଉଁ କେଉଁ ଯୋଜନାରେ କ'ଣ କ'ଣ ସବୁ ଦିଆଯାଉଛି, ତାକୁ ମଧ୍ୟ ଭେରିଫିକେସନ୍ କରାଯିବ ଏବଂ ତାକୁ ସୁବିଧା ନିଶ୍ଚିତ ଦିଆଯିବ।
ତେବେ ଦେଖିବାକୁ ବାକି ରହିଲା ପରିଣତ ବୟସରେ ବୃଦ୍ଧା ଶାନ୍ତା କାଡ୍ରାଙ୍କୁ କେବେ ମିଳୁଛି ଆବାସ ଯୋଜନାର ଘର। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.